ବୁଥ୍ ବାହୁଡ଼ା ମତର ଆକଳନ। ପଶ୍ଚିମବଙ୍ଗରେ ପୁଣି ସରକାର କରିପାରନ୍ତି ଦିଦି। ବିଜେପିକୁ ଝଟକା। ଏବିପି ଏବଂ ଟାଇମ୍ସ ନାଓର ସର୍ଭେ, ଦିଦିଙ୍କୁ ମିଳିବ ବହୁମତ। ରିପବ୍ଲିକ ଓ ଜନ୍ କି ବାତ୍ କହିଲା, କ୍ଷମତାକୁ ଆସିବ ବିଜେପି। ତାମିଲନାଡୁରେ ଡିଏମ୍କେ, ଆସାମରେ କଡ଼ା ଟକ୍କର। ରାଜ୍ୟରେ ଢେଉ ଭଳି ଉପରତଳ ହେଉଛି କରୋନା। 24 ଘଣ୍ଟାରେ 7000 ନୂଆ ଆକ୍ରାନ୍ତ ଚିହ୍ନଟ। ଏପଟେ ଦେଶରେ ରକେଟ୍ ଭଳି ଉପରକୁ ଉଠୁଛି କରୋନା ଗ୍ରାଫ। ଦିନକରେ ପ୍ରାୟ 3,80,000 ସଂକ୍ରମିତ, 3645 ମୃତ। କୋଭିସିଲ୍ଡ ପରେ କୋଭାକ୍ସିନ୍ର ଦାମ କମାଇଲା ଭାରତ ବାୟୋଟେକ୍। 600 ଟଙ୍କା ବଦଳରେ ରାଜ୍ୟକୁ ଦେବାକୁ ପଡ଼ିବ 400 ଟଙ୍କା। ସେପଟେ ଟିକା ପାଇଁ ଦୁଇ କମ୍ପାନୀକୁ ପରଚେସ୍ ଅର୍ଡର ଦେଲେ ରାଜ୍ୟ ସରକାର। ଅମାନିଆଙ୍କ ଉପରେ ଫାଇନ୍। କେବଳ ଗୋଟିଏ ମାସରେ 5 କୋଟି 24 ଲକ୍ଷ ଜୋରିମାନା ଆଦାୟ କରିଛି ପୋଲିସ। କୋଭିଡ ନିୟମ ଉଲ୍ଲଂଘନ କାରଣରୁ 418 ଗିରଫ, 350 ଦୋକାନ, କୋଚିଂ ସେଣ୍ଟର, ଅନୁଷ୍ଠାନ ସିଲ୍। ପୋଲିସ ଡିଜି କହିଲେ, ଭଲ ଲାଗୁ ନଥିଲେ ବି ସୁରକ୍ଷା ଦୃଷ୍ଟିରୁ ଆଦାୟ କରିବାକୁ ପଡୁଛି ଫାଇନ୍। ନୂଆ ସମ୍ଭାବନା ନେଇ ଆସୁଛି ରୁଷିଆ ଟିକା। ଟିକାକରଣର ତୃତୀୟ ପର୍ଯ୍ୟାୟରେ ଦେଶରେ ଲୋକଙ୍କୁ ମିଳିବ ସ୍ପୁଟନିକ୍ ଭି ଟିକା। ରୁଷ ରାଷ୍ଟ୍ରପତି ପୁଟିନ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭିତରେ ଆଲୋଚନା। ଡାକ୍ତର କହିଲେ, ଅଧିକ ଫଳପ୍ରଦ ହେଉଛି ସ୍ପୁଟନିକ୍ ଭି। ଖାକିରେ ଲାଗିଲା କଳଙ୍କ। ହାଉଲା ମାମଲାରେ ସମ୍ପୃକ୍ତି ଅଭିଯୋଗରେ ସ୍ପେଶାଲ ସ୍କ୍ୱାଡର ସବ୍ ଇନ୍ସପେକ୍ଟର ବିଜୟ କୁମାର ଦାସଙ୍କୁ ଜେରା। ସ୍ପେଶାଲ ସ୍କ୍ୱାଡରୁ ହଟିଲେ ବିଜୟ। ଟଙ୍କା ଚୋରି ଏବଂ ବିଜୟଙ୍କ ସମ୍ପୃକ୍ତି ନେଇ ତଦନ୍ତ କରିବେ ଅତିରିକ୍ତ ଡିସିପି। ଭୂତାଣୁ ନେଇଗଲା ଜୀବନ। ପାଖ ମାଡ଼ିଲେନି ସାହି ପଡ଼ିଶା, ଦୂରେଇ ଗଲେ ସମ୍ପର୍କୀୟ। ଶେଷରେ କିଛି ସହଯୋଗୀଙ୍କୁ ନେଇ ବୃଦ୍ଧାଙ୍କୁ ଅନ୍ତିମ ସଂସ୍କାର କଲେ ସ୍ଥାନୀୟ ସରପଞ୍ଚ ପ୍ରବୀଣ ଅଗ୍ରୱାଲ। ବଲାଙ୍ଗୀର ଜିଲ୍ଲା ଲୋଠେର ଗାଁରୁ ଆସିଲା କରୋନାର କରୁଣ କାହାଣୀ। କୋଭିସିଲ୍ଡ ଟିକାର ଘୋର ଅଭାବ ଯୋଗୁଁ ରାଜ୍ୟରେ ପ୍ରଭାବିତ ହେବା ପାଇଁ ଯାଉଛି ଟିକାକରଣ। 45 ବର୍ଷରୁ ଅଧିକ ଲୋକଙ୍କୁ କୋଭିସିଲ୍ଡର ଦ୍ୱିତୀୟ ଡୋଜ୍ ଦେବା ସମ୍ଭବ ହୋଇପାରୁନାହିଁ ବୋଲି କହିଛନ୍ତି ରାଜ୍ୟ ସରକାର। ଏ ବର୍ଗର ବ୍ୟକ୍ତିଙ୍କୁ ରାଜ୍ୟରେ ଦ୍ୱିତୀୟ ଡୋଜ୍ ଦେବା ପାଇଁ 6,30,000 ଡୋଜ୍ ଆବଶ୍ୟକ ହେଉଥିବା ବେଳେ ଏବେ ରାଜ୍ୟ ସରକାରଙ୍କ ପାଖରେ ରହିଛି ମାତ୍ର 1,10,000 ଡୋଜ୍। ଆସନ୍ତାକାଲି 5ଟି ଜିଲ୍ଲାରେ ସମ୍ପୂର୍ଣ୍ଣ ବନ୍ଦ ରହିବ ଟିକାକରଣ। ବୌଦ୍ଧ, ଝାରସୁଗୁଡ଼ା, କୋରାପୁଟ, ସମ୍ବଲପୁର, ସୋନପୁରରେ ଟିକା ଦିଆଯିବ ନାହିଁ। ମାତ୍ର 392ଟି କେନ୍ଦ୍ରରେ ଟିକାକରଣ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, କୋଭିସିଲ୍ଡ ଟିକା ରାଜ୍ୟର ସବୁ ଜାଗାରେ ଦିଆଯାଉଛି। ଭୁବନେଶ୍ୱରରେ କେବଳ କୋଭାକ୍ସିନ୍ ଆମେ ଦେଖୁଛେ ଦିଆଯିବାର, କିନ୍ତୁ କୋଭିସିଲ୍ଡର ଯେଉଁ ଅଭାବ ରହିଛି ତାହା କେବଳ 45 ବର୍ଷରୁ ଅଧିକ ନୁହେଁ, ଏପରିକି ଅନେକ 60 ବର୍ଷରୁ ଅଧିକ ଲୋକ ଅଛନ୍ତି ଯେଉଁମାନେ ଦ୍ୱିତୀୟ ପର୍ଯ୍ୟାୟର ଟିକା ପାଇଁ ଅପେକ୍ଷା କରିଛନ୍ତି କିନ୍ତୁ ନେଇପାରୁନାହାନ୍ତି। ପ୍ରକୃତରେ କ'ଣ ରହୁଛି ବାସ୍ତବ ସ୍ଥିତି?
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଜାଣିଥିବେ ଯେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଲଗାତାର ଭାବେ କହି ଆସୁଥିଲା ଯେ ରାଜ୍ୟରେ ଟିକା ଅଭାବ ରହିଛି। ଏନେଇକି ମଧ୍ୟ କେନ୍ଦ୍ରକୁ ବାରମ୍ବାର ଚିଠି ଲେଖାଯାଉଥିଲା 45 ବର୍ଷରୁ ଉର୍ଦ୍ଧ୍ୱ ଯୋଉ ବୟସ୍କ ଲୋକଙ୍କୁ ଟିକା ଦେବା ପାଇଁ, ବେସିକାଲି କୋଭିସିଲ୍ଡ, ଏବଂ ଯାହାର ପ୍ରଭାବ ଟିକାକରଣ ଉପରେ ସବୁଠୁ ବଡ ପ୍ରଭାବ ପଡୁଛି। ଆସନ୍ତାକାଲି ଆପଣ ଜାଣିଥିବେ ପାଖାପାଖି ବୌଦ୍ଧ, ଝାରସୁଗୁଡ଼ା, କୋରାପୁଟ, ସମ୍ବଲପୁର, ସୋନପୁରରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। ଆସନ୍ତାକାଲି 3ଟି 92 ସେଣ୍ଟରରେ ମଧ୍ୟ କାର୍ଯ୍ୟକ୍ରମ ହେବ, ଟିକା ଚାଲିବ। ଅନ୍ୟ ଯୋଉ ପାଖାପାଖି 1200 ଯୋଉ ଟିକାକରଣ କେନ୍ଦ୍ର ରହିଲା, ଏଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ, ଏଇଥିପାଇଁ ଯେ ଟିକା ଅଭାବ ରହୁଛି। ବର୍ତ୍ତମାନ ରାଜ୍ୟ ପାଖରେ 1,06,660 କୋଭିସିଲ୍ଡ ରହିଛି ଏବଂ କୋଭାକ୍ସିନ ରହିଛି 3,34,500। କୋଭାକ୍ସିନର କୌଣସି ଅଭାବ ନାହିଁ, ଖାଲି ଯାହା ଭୁବନେଶ୍ୱରରେ ଦିଆଯାଉଛି, ତେଣୁ କୋଭିସିଲ୍ଡ ଅଭାବ ରହିଛି। ତା ସହିତ ଯୋଉ 45 ବର୍ଷରୁ ଉର୍ଦ୍ଧ୍ୱ ଯୋଉ ବୟସ୍କ ଲୋକଙ୍କୁ ଦିଆଯାଉଥିଲା, ଫାର୍ଷ୍ଟ ଡୋଜ ଦିଆସରିଛି ଏବଂ ସେକେଣ୍ଡ ଡୋଜ, ଅର୍ଥାତ୍ ସେକେଣ୍ଡ ଡୋଜ ଆସନ୍ତାକାଲି ଠାରୁ ବନ୍ଦ ରହିବ, ଅର୍ଥାତ୍ ଦିଆଯାଇ ପାରିବ ନାହିଁ। ଏବଂ ଏଇ ସେକେଣ୍ଡ ଡୋଜ ଦେବା ପାଇଁ ରାଜ୍ୟ ସରକାର ବା ସ୍ୱାସ୍ଥ୍ୟ ବିଭାଗ ଆବଶ୍ୟକତା କରୁଛି 6.3 ଲକ୍ଷ ଡୋଜ ମଧ୍ୟ ଆବଶ୍ୟକତା କରୁଛି, କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ପାଖରେ ପାଖାପାଖି ରହିଛି 1,01,000 ଡୋଜ ରହିଛି, କିନ୍ତୁ ଆବଶ୍ୟକ କରୁଛନ୍ତି 6,03,000 ଡୋଜ। କୋଉଠି ନା କୋଉଠି ଗୋଟେ ଦେଖନ୍ତୁ ବଡ ପ୍ରଭାବ ପଡିଛି ଟିକାକରଣ ଉପରେ। ସେକେଣ୍ଡ ଡୋଜ ନେଇପାରିବେନି ଆସନ୍ତା କାଲି ଠାରୁ। ଅନ୍ୟପଟେ ଜିଲ୍ଲାରେ ବନ୍ଦ ହେଉଛି। ଆଜି ଆପଣ ଜାଣିଥିବେ ଖୋର୍ଦ୍ଧା ସମେତ 12ଟା ଡିଷ୍ଟ୍ରିକ୍ଟରେ ମଧ୍ୟ ଟିକାକରଣ ବନ୍ଦ ଥିଲା, ଏଇଥିପାଇଁ କୋଭିସିଲ୍ଡ ଟିକା ଆସିପାରୁନି। ଏବଂ 2 ଦିନ ପୂର୍ବରୁ ମଧ୍ୟ 90,000 ଆସିଥିଲା, ଯାହା ସମୁଦ୍ରକୁ ସଂଖ୍ୟା ଥିଲା ଏବଂ ବିଭିନ୍ନ ଜିଲ୍ଲାକୁ ମଧ୍ୟ ଡିଷ୍ଟ୍ରିବ୍ୟୁଟ କରାସରିଛି। ତେଣୁ ଏବେ ଟିକାକରଣ ହେଇପାରିବନି। ଆଜି ଆପଣ ଯଦି ଦେଖିବେ ଷ୍ଟାଟସ, ପାଖାପାଖି ଆଜି 27,602 ମଧ୍ୟ ଟିକାକରଣ କରାଯାଇଛି 24 ଘଣ୍ଟା ଭିତରେ। ଆପଣ ଦେଖନ୍ତୁ, ରାଜ୍ୟ ଯେତେବେଳେ ଗୋଟିଏ ସମୟରେ 2,70,000, 1.5 ଲକ୍ଷ, 2 ଲକ୍ଷ, ଲକ୍ଷେ ପ୍ଲସ୍ କରୁଥିଲା, କିନ୍ତୁ ଆଜି ସର୍ବନିମ୍ନ 27,602 ଲୋକ। ଆପଣ ଦେଖନ୍ତୁ, ଖରାରେ ବୟସ୍କ ଲୋକ ଆସୁଛନ୍ତି, ହେଲ୍ଥ ୱାର୍କର, ଫ୍ରଣ୍ଟଲାଇନ ୱାର୍କର ଆସୁଛନ୍ତି, ସେମାନେ ଫେରିକି ଯାଉଛନ୍ତି। ଏବଂ ଆପଣ ଦେଖନ୍ତୁ ବିଭିନ୍ନ ଲମ୍ବା ଲାଇନ ହେଉଛି, ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଫେରିକି ଯାଉଛନ୍ତି, ଏଇଥିପାଇଁ ଟିକାର ଅଭାବ ରହିଛି, ଯାହାଫଳରେ ଗୋଟେ ସବୁଠୁ ବଡ ପ୍ରଭାବ ରହିଛି, ଗୋଟେ ସଙ୍କଟ ଦେଖାଦେଇଛି। ଯେତେବେଳେ କୁହାଯାଉଛି କୋଭିଡର ମୁକାବିଲା।
କରିବା ପାଇଁ ଗୋଟେ ବଡ଼ ଅସ୍ତ୍ର ହେଉଛି ଟୀକା, କିନ୍ତୁ ଟୀକା ଓଡ଼ିଶାରେ ସର୍ଟେଜ। ଏବଂ ଦ୍ୱିତୀୟ କଥା ଆସୁଛି, ବଡ଼ କଥା, ଯାହା ମଧ୍ୟ ସୂଚନା ରହିଛି ଆମ ପାଖରେ ଯେ 1 ତାରିଖର ଯେଉଁ 18 ବର୍ଷରୁ ଉର୍ଦ୍ଧ୍ୱ ଯୁଦ୍ଧକାଳୀନ ଭିତରେ ଯେଉଁ କରାଯାଇଥାନ୍ତା ଓଡ଼ିଶାର 2 କୋଟି ଯୁବକଙ୍କୁ ଟୀକାକରଣ 18ରୁ 44 ବର୍ଷ, ତାହା ମଧ୍ୟ ବାଧାପ୍ରାପ୍ତ ହେଉଛି। ଏଇଥିପାଇଁ ଆପଣ ଜାଣିଥିବେ, 25 ତାରିଖ ଏସିଏସ୍ ପ୍ରଦୀପ୍ତ ମହାପାତ୍ର କୋଭିସିଲ୍ଡ ଟୀକା 3 କୋଟି 77 ଲକ୍ଷ ଏବଂ କୋଭାକ୍ସିନ୍ 10,34,000 ମଧ୍ୟ ମଗାଯାଇଥିଲା, 10,34,000 ମଧ୍ୟ ଡୋଜ୍ ମଗାଯାଇଥିଲା, ଏପର୍ଯ୍ୟନ୍ତ ଆସୁନି। ଆଜି ମଧ୍ୟ ପୁଣି ପରଚେଜ ଅର୍ଡର ଦିଆଯାଇଛି କେନ୍ଦ୍ରକୁ, ଯେଉଁ କମ୍ପାନୀକୁ ମଧ୍ୟ ଅନୁରୋଧ କରାଯାଇଛି, ଏପର୍ଯ୍ୟନ୍ତ ସୁଦ୍ଧା କିଛି ରେସ୍ପନ୍ସ ଆସୁନି। କୋଉଠି ନା କୋଉଠି ଆମେ ଗୋଟିଏ କଥା ଏଠୁ ଯାହା ସୂଚନା ମିଳୁଛି, 1 ତାରିଖରେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ହୋଇପାରିବ ନାହିଁ ଟୀକାକରଣ। ଗୋଟେ ପଟେ ଆପଣ ଜାଣିଥିବେ, ଯାହା ମଧ୍ୟ ଏଇ ଯୋଉ କୋୱିନ୍ ଆପ୍ରେ ଗତକାଲି ଠାରୁ ପଞ୍ଜୀକରଣ ଥିଲା, ଏପର୍ଯ୍ୟନ୍ତ ଓଡ଼ିଶାର ପାଖାପାଖି 3.5 ଲକ୍ଷ ମଧ୍ୟ ଲୋକ, ଯୁବକ ଯେଉଁମାନେ 18ରୁ 44 ବର୍ଷ ପଞ୍ଜୀକରଣ କଲେଣି, କିନ୍ତୁ ଟୀକା ଆସୁନି। ଟୀକାର ଗୋଟେ ବଡ କ୍ରାଇସିସ୍ ବର୍ତ୍ତମାନ ଦେଖିବା ପାଇଁ ମିଳିଛି। ତେଣୁ ସରକାର, ଆପଣ ଦେଖନ୍ତୁ, ଯୋଉ ଯୋଉ ଜାଗାରେ କୋଭିଡ ସଂକ୍ରମଣ ବଢୁଛି ଏବଂ ବଡ କଥା କୁହାଯାଉଛି ସରକାର ପକ୍ଷରୁ, ଯୋଉଠି କୋଭିଡ ସଂକ୍ରମଣ ବଢୁଛି ସେଠି ଅଧିକ ମାତ୍ରାରେ ଭ୍ୟାକ୍ସିନେସନ କରିବା ପାଇଁ, ଟୀକାକରଣ କରିବା ପାଇଁ ଫୋକସ ରଖାଯାଉଥିଲା, କିନ୍ତୁ ଏପର୍ଯ୍ୟନ୍ତ ଟୀକା ନାହିଁ। କଣ କରାଯିବ? ଆସନ୍ତାକାଲି ବନ୍ଦ ରହିବ, ଦ୍ୱିତୀୟ ଡୋଜ ହେଇପାରିବନି, ବିଭିନ୍ନ ସେସନ ସାଇଟକୁ ମଧ୍ୟ ବନ୍ଦ କରାଯାଉଛି, ଯାହାକୁ ନେଇ ଗୋଟେ ସ୍ୱାସ୍ଥ୍ୟ ବିଭାଗ ବାରମ୍ବାର ଉଦ୍ବେଗ ପ୍ରକାଶ କରୁଛନ୍ତି। କିଛି ଦିନ ପୂର୍ବ ଆପଣ ଜାଣିଥିବେ ଯେ କେନ୍ଦ୍ରକୁ ମଧ୍ୟ ଚିଠି ଲେଖାଯାଇଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତା ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ହର୍ଷବର୍ଦ୍ଧନଙ୍କୁ ଲେଖିଥିଲେ। ଅନ୍ୟପଟେ ଆପଣ ଯଦି ଦେଖିବେ, ଏସିଏସ୍ ସ୍ୱାସ୍ଥ୍ୟ ବିଭାଗର ଯିଏ ଅଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ, ସିଏ ମଧ୍ୟ ରାଜେଶ ଭୂଷଣଙ୍କୁ ଚିଠି ଲେଖିଥିଲେ ଟୀକା ପାଇଁ। ବାରମ୍ବାର ଟୀକା ପାଇଁ ଅପିଲ କରାଯାଉଛି, କିନ୍ତୁ ଟୀକା ରାଜ୍ୟକୁ
ରାଜ୍ୟକୁ ଟୀକା ମିଳିପାରୁନି ଏବଂ ଟୀକାକରଣ ବାଧାପ୍ରାପ୍ତ ହେବ, ବଡ଼ ଆଶଙ୍କା ପ୍ରକାଶ ପାଇଛି। ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପଶ୍ଚିମବଙ୍ଗରେ ଅଷ୍ଟମ ପର୍ଯ୍ୟାୟ ମତଦାନ ସହିତ ଆଜି ଶେଷ ହୋଇଛି ଚାରିଟି ରାଜ୍ୟ, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ଭୋଟଦାନ ପ୍ରକ୍ରିୟା। 2 ତାରିଖରେ ଫଳାଫଳ ଆସିବା ପାଇଁ ଯାଉଛି। ବୁଥ୍ ବାହୁଡ଼ା ମତକୁ ଆଧାର କରି କିନ୍ତୁ ଆଜି ବିଭିନ୍ନ ଗଣମାଧ୍ୟମ ଫଳାଫଳର ପୂର୍ବାନୁମାନ କରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କର ତୃଣମୂଳ କଂଗ୍ରେସ ହ୍ୟାଟ୍ରିକ୍ ବିଜୟ ସହିତ ଶାସନ କ୍ଷମତା ବଜାୟ ରଖିବାର ସମ୍ଭାବନା ଦେଖିଛନ୍ତି ଅଧିକାଂଶ ସର୍ବେକ୍ଷଣ ସଂସ୍ଥା। 292 ଆସନ ବିଶିଷ୍ଟ ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ 152ରୁ 164, ବିଜେପି 109ରୁ 121, କଂଗ୍ରେସ 14ରୁ 25 ଆସନ ପାଇବ ବୋଲି ପୂର୍ବାନୁମାନ କରିଛି ଏବିପି ଓ ସି ଭୋଟର। ସେପରି ଟାଇମ୍ସ now ଓ ସି ଭୋଟର ସର୍ଭେ କହୁଛି ତୃଣମୂଳ କଂଗ୍ରେସ ମ୍ୟାଜିକ୍ ନମ୍ବର 147 ଠାରୁ 11ଟି ଅଧିକ, ଅର୍ଥାତ୍ 158 ଆସନ ପାଇବ। ରିପବ୍ଲିକ୍ ସିଏନ୍ଏକ୍ସର ସର୍ଭେ। ଗତଥର ମାତ୍ର 3ଟି ଆସନ ପାଇଥିବା ବିଜେପି ଏଥର କଡ଼ା ଟକ୍କର ଦେଇଛି। ତେବେ 115 ସିଟ୍ ସହିତ ଦଳ ବିରୋଧୀ ଆସନରେ ବସିବ। ସେପରି କଂଗ୍ରେସ ମାତ୍ର 19 ଆସନ ପାଇବ ବୋଲି କୁହାଯାଇଛି। ରିପବ୍ଲିକ୍ ସିଏନ୍ଏକ୍ସର ସର୍ଭେ ଅଲଗା କଥା କହୁଛି, ବିଜେପି 138ରୁ 148 ଆସନ ପାଇବ, ପଶ୍ଚିମବଙ୍ଗରେ ସର୍ବବୃହତ୍ ଦଳ ଭାବରେ ଉଭା ହେବ ବୋଲି କୁହାଯାଇଛି। ତୃଣମୂଳ କଂଗ୍ରେସ 126ରୁ 136 ଆସନ ପାଇ ଶାସନ କ୍ଷମତା ହରାଇବ ବୋଲି ଆକଳନ କରାଯାଇଛି। ସେପଟେ ତାମିଲନାଡୁ ବିଧାନସଭାରେ ମୋଟ ସିଟ୍ ସଂଖ୍ୟା ହେଉଛି 234, ମ୍ୟାଜିକ୍ ନମ୍ବର ଏଠାରେ 118। ରିପବ୍ଲିକ୍ ଆଉ ସିଏନ୍ଏକ୍ସର ସର୍ଭେ କହୁଛି ଡିଏମ୍କେ ମେଣ୍ଟ ଏକପାଖିଆ ବିଜୟ ସହିତ 160ରୁ 170 ଆସନ ଅକ୍ତିଆର କରିବେ। ଏପଟେ ମାତ୍ର 58ରୁ 68 ଆସନରେ ସୀମିତ ରହିବ ଏଆଇଏଡିଏମ୍କେ ମେଣ୍ଟ। ସେପରି ଇଣ୍ଡିଆ ଟୁଡେ ଆକ୍ସିସ୍ର ବୁଥ୍ ବାହୁଡ଼ା ସର୍ଭେ କହୁଛି ଡିଏମ୍କେ 175ରୁ 195 ଆସନ ପାଇବ, ଆଉ ଆନ୍ନା ଡିଏମ୍କେ ବା ଏଆଇଏଡିଏମ୍କେ 38ରୁ 54 ଆସନରେ ସୀମିତ ରହିବେ, ଅନ୍ୟମାନେ 1ରୁ 7 ଆସନ ପାଇବେ। ଏବିପି ସି ଭୋଟର ସର୍ଭେ କହୁଛି 160ରୁ 172 ଆସନ ସହିତ ଡିଏମ୍କେ ଶାସନ କ୍ଷମତାକୁ 5 ବର୍ଷ ପରେ ଫେରିବ। ଏଆଇଏଡିଏମ୍କେ 58ରୁ 70 ଆସନ ପାଇ ଶାସନ କ୍ଷମତାରୁ ଅପସରିଯିବ। ସେପଟେ ଯଦି ଆସାମ ଉପରେ ନଜର ପକାଇବା, ତାହେଲେ ଆସାମର ଆସନ ସଂଖ୍ୟା 126। ଏଠାରେ ବିଜେପି ଲଗାତାର କ୍ଷମତା ବଜାୟ ରଖିବ ବୋଲି ସର୍ଭେ କହୁଛି। TV9 ଭାରତବର୍ଷର ସର୍ଭେ କହୁଛି ବିଜେପି 59ରୁ 69 ଆସନ ପାଇବ, କଂଗ୍ରେସ ଆଉ ତାର ସହଯୋଗୀ 55ରୁ 65 ଆସନରେ ସୀମିତ ରହିବେ, ଅନ୍ୟମାନେ 1ରୁ 3 ଆସନ ପାଇବେ। ସେଭଳି ଇଣ୍ଡିଆ ଟୁଡେ ଆକ୍ସିସ୍ର ସର୍ଭେ ମଧ୍ୟ ବିଜେପିକୁ ଢେର ଆଗରେ ରଖୁଛି, 75ରୁ 85 ଆସନ, କଂଗ୍ରେସର ସହଯୋଗୀଙ୍କୁ 40ରୁ 50 ଆସନ, ଆଉ ଅନ୍ୟମାନେ 1ରୁ 4 ରହିବେ। ରିପବ୍ଲିକ୍ ସିଏନ୍ଏକ୍ସର ସର୍ଭେ ଆସାମ ପାଇଁ ରହୁଛି ବିଜେପି 74ରୁ 84 ଆସନ ସହିତ ଶାସନ କ୍ଷମତାରେ ରହିବ, କଂଗ୍ରେସ ତାର ସହଯୋଗୀ 40ରୁ 50 ଆସନ, ଅନ୍ୟମାନେ 1ରୁ 3। ଏବିପି ସି ଭୋଟର କହୁଛନ୍ତି 58ରୁ 71 ଆସନ ବିଜେପି, କଂଗ୍ରେସ 53ରୁ 66 ଆଉ ଅନ୍ୟମାନେ 0ରୁ 5। ଅର୍ଥାତ୍ ଲଗାତାର ଭାବରେ 2016 ପରେ ପୁଣି ଥରେ 2021ରେ ଏଠାରେ ଶାସନ କ୍ଷମତା ବଜାୟ ରଖିବ ବିଜେପି। ଟାଇମ୍ସ ନାଓର ସର୍ଭେ ବିଜେପିକୁ ସ୍ପଷ୍ଟ ଭାବରେ 72ଟି ଆସନ ଦେଉଛି, କଂଗ୍ରେସକୁ 53 ଆଉ ଅନ୍ୟମାନଙ୍କୁ ଗୋଟିଏ। ସେପରି କେରଳ ଉପରେ ଯଦି ନଜର ପକାଇବା, ଏଠାରେ ମୋଟ ଆସନ ସଂଖ୍ୟା ହେଉଛି 140। ଏଠାରେ ମ୍ୟାଜିକ୍ ନମ୍ବର 71। ରିପବ୍ଲିକ୍ ସିଏନ୍ଏକ୍ସର ଆକଳନ ଯେ ଏଲ୍ଡିଏଫ୍ ବା ଲେଫ୍ଟ ଡେମୋକ୍ରାଟିକ୍ ଫ୍ରଣ୍ଟ ଏଠାରେ 72ରୁ 80 ଆସନ ପାଇବେ ଆଉ ପୁଣି ଥରେ ଲଗାତାର ଭାବରେ ସରକାର ଗଢ଼ିବେ। ଅନ୍ୟପଟେ ୟୁଡିଏଫ୍ 58ରୁ 64 ଆସନ ପାଇବାରେ ସମର୍ଥ ହେବେ। ବିଜେପି ଏଠାରେ ମାତ୍ର 1ରୁ 5 ଆସନ ପାଇବ, ଯାହା ବିଜେପି ପାଇଁ ଦୟନୀୟ ପ୍ରଦର୍ଶନ ରହିବ କେରଳରେ। ଇଣ୍ଡିଆ ଟୁଡେର ସର୍ଭେ ଏଠାରେ କହୁଛି ଏଲ୍ଡିଏଫ୍ 104ରୁ 120, ଅର୍ଥାତ୍ 2/3 ଆସନ ଅକ୍ତିଆର କରିବ। ୟୁଡିଏଫ୍ ମାତ୍ର 20ରୁ 36 ଆସନ ଆଉ ବିଜେପି ହୁଏତ ଖାତା ଖୋଲି ନପାରେ କିମ୍ବା ସର୍ବାଧିକ 2ଟି ଆସନ ଏଠାରେ ପାଇପାରେ। ଏବଂ ଏହି ଚାରିଟି ରାଜ୍ୟ ପରେ ଅନ୍ୟ ଯେଉଁ ଅଞ୍ଚଳ ଉପରେ ନଜର ରହୁଛି ତା ହେଉଛି କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀ। ଏଠାରେ ମୋଟ ସିଟ୍ ସଂଖ୍ୟା 30। ବିଜେପି ମ୍ୟାଜିକ୍ ନମ୍ବର 16 ଅତିକ୍ରମ କରିବାର ସମ୍ଭାବନା ଏଠାରେ ଦେଖୁଛି ରିପବ୍ଲିକ୍ ଆଉ ସିଏନ୍ଏକ୍ସ। ସେପଟେ ଫେବୃଆରୀରେ ଆସ୍ଥା ଭୋଟରେ ପରାସ୍ତ ହୋଇ ସରକାରରୁ ଅପସରି ଯାଇଥିବା କଂଗ୍ରେସ 11ରୁ 13 ଆସନ ପାଇବ ବୋଲି କୁହାଯାଇଛି। ଏବିପି ସି ଭୋଟର କହୁଛନ୍ତି ବିଜେପି ଆଉ ତାର ସହଯୋଗୀ 19ରୁ 23 ଆଉ କଂଗ୍ରେସ 6ରୁ 10 ଆସନ। ଅର୍ଥାତ୍ ପୁଡୁଚେରୀରେ ସରକାର ଗଠନ କରିବ ବିଜେପି, ଏ ସମ୍ଭାବନା ରହୁଛି। ଗତକାଲି ରାଜ୍ୟର ଦୈନିକ ସଂକ୍ରମଣ 8000 ଟପି ଯାଇଥିବା ବେଳେ ଆଜି ପାଖାପାଖି 7000 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଡିଏମ୍ଇଟି କହିଛନ୍ତି ରାଜ୍ୟରେ ଫ୍ଲାଟେନିଂ ସ୍ଥିତିରେ ଅଛି ସଂକ୍ରମଣର ସ୍ଥିତି, ଢେଉ ଭଳି ତଳ ଉପର ହେଉଛି ସଂକ୍ରମଣ। ସେପଟେ ଦେଶରେ ଦୈନିକ ସଂକ୍ରମଣ ଗୋଟିଏ ପରେ ଗୋଟିଏ ରେକର୍ଡ ଭାଙ୍ଗି ଚାଲିଛି। ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି ପ୍ରାୟ 3,80,000 ସଂକ୍ରମିତ।
ଏପ୍ରିଲ ମାସରେ ରାଜ୍ୟରେ 94,497 ଆକ୍ରାନ୍ତ। 28 ଦିନରେ କରୋନା ନେଇଛି 104 ଜଣଙ୍କର ଜୀବନ। ରାଜ୍ୟର କରୋନା ଗ୍ରାଫ ଉପରକୁ ଉଠିବାରେ ଲାଗିଛି। ଗତ 8 ଦିନ ଧରି 6000 ଉପରେ ରହିଛି ସଂକ୍ରମଣ। ଏପ୍ରିଲ 21ରୁ ଏପ୍ରିଲ 26 ତାରିଖ ପର୍ଯ୍ୟନ୍ତ 6000ରୁ 6500 ପର୍ଯ୍ୟନ୍ତ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। 27 ତାରିଖରେ 8386 ନୂଆ ମାମଲା ସାମ୍ନାକୁ ଆସିଥିଲା। ଟେଷ୍ଟ ପଜିଟିଭିଟି ହାର ରହିଥିଲା ପାଖାପାଖି 20%। ଗତ 24 ଘଣ୍ଟା ଭିତରେ 44,064 କରୋନା ପରୀକ୍ଷା ହୋଇଥିବା ବେଳେ 6998 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଟେଷ୍ଟ ପଜିଟିଭିଟି ହାର ରହୁଛି 15.88%। ଏପଟେ ଡିଏମ୍ଇଟି କହିଛନ୍ତି, ରାଜ୍ୟରେ ଫ୍ଲାଟେନିଂ ସ୍ଥିତିରେ ରହୁଛି ସଂକ୍ରମଣର ସ୍ଥିତି। ଢେଉ ଭଳି ରହୁଛି ସଂକ୍ରମଣ, କେତେବେଳେ ଉପରକୁ ଉଠୁଛି, କେତେବେଳେ ଟିକେ ତଳକୁ ଖସୁଛି।
ବାୟୋଲୋଜିକାଲ ସାଇନ୍ସରେ କୌଣସି ଜିନିଷ ସ୍ଥିର ନୁହଁ, କିନ୍ତୁ ଯେଉଁ ଚେଞ୍ଜ ଓଭରଟା ହେଉଛି, ଯେଉଁ ଡିଫରେନ୍ସଟା ହେଉଛି, ସେଇଟା ଗୋଟେ ରିଜନେବଲ୍ ଡିଫରେନ୍ସ ହେବା କଥା। ଏମିତି ମାନେ 1000ଟା 10,000ଟାକୁ ଆମେ ନେଗ୍ଲେକ୍ଟ କରିପାରିବାନି। କିନ୍ତୁ କାଲି 8000 ହେଲା, ଆଜି ଫେର 6000 ରେଞ୍ଜକୁ ଚାଲି ଆସିଲା। ତା ଆଗରୁ 3-4 ଦିନ ବି ସେମିତି 6000 ରେଞ୍ଜରେ ଥିଲା। ତେଣୁ ସବୁକୁ ସାମଗ୍ରିକ ଭାବରେ ନେଇକି ଦେଖନ୍ତୁ।
ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, କଣ୍ଟାକ୍ଟ ଟ୍ରେସିଂ ଯୋଗୁଁ ଅଧିକ ରୋଗୀ ଚିହ୍ନଟ ହେଉଛନ୍ତି। ସର୍ଭେଲାନ୍ସ ଉପରେ ଗୁରୁତ୍ୱ ଦିଆଯାଉଛି। ଏବେ ସଟ୍ଡାଉନ୍ ଏବଂ ଲକଡାଉନ୍ ଭଳି କଟକଣା ଲାଗୁ କରିବାର ଆବଶ୍ୟକତା ନାହିଁ। ସ୍ଥାନୀୟ ଗହଳି ଅଞ୍ଚଳକୁ ଅଧିକ ପ୍ରାଥମିକତା ଦିଆଯାଉଛି।
ସଟ୍ଡାଉନ୍ ଲକଡାଉନ୍ ର ବେଶୀ ଆବଶ୍ୟକତା ବର୍ତ୍ତମାନ ଫେଜ୍ରେ ଆମେ ଭାବୁନୁ ଯେ ଗୋଟିଏ ଦିନ ସଟ୍ଡାଉନ୍ କରିଦେଲେ, 3 ଦିନ ସଟ୍ଡାଉନ୍ କରିଦେଲେ। ଆମେ ବି ଆଗରୁ ଦେଖିଛେ ସଟ୍ଡାଉନ୍ ଲକଡାଉନ୍ କରିଥିଲେ ତାର କେତେ ଏଫେକ୍ଟ ହେଲା। ବିଶେଷଜ୍ଞମାନେ ଦେଖୁଛନ୍ତି ସେଇଟାକୁ, ତାର ଏଫେକ୍ଟ କେତେ ରହୁଛି।
ଏପଟେ ଟିକା ଅଭାବରୁ 12ଟି ଜିଲ୍ଲାରେ ଆଜି ବନ୍ଦ ରହିଥିଲା ଟିକାକରଣ। ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି, ଟିକା କମ୍ପାନୀମାନେ ଏପର୍ଯ୍ୟନ୍ତ ଟିକା ଯୋଗାଣ ନେଇ କୌଣସି ଉତ୍ତର ଦେଇନାହାନ୍ତି। ଆସନ୍ତାକାଲି ଯଦି ଟିକା ଆସେ, ରାଜ୍ୟରେ ମେ 1ରୁ 18ରୁ 44 ବର୍ଷ ବୟସ୍କଙ୍କର ଟିକାକରଣ ଆରମ୍ଭ ହୋଇପାରିବ।
ଯଦି ଭ୍ୟାକ୍ସିନ୍ ଆସିବ, ଆମେ ଟୀକାକରଣ କରିପାରିବା, କିନ୍ତୁ ସବୁ କିଛି ନିର୍ଭର କରୁଛି ଭ୍ୟାକ୍ସିନ୍ର ଆଭେଲେବିଲିଟି ଉପରେ। ଆଉ ମାତ୍ର ଗୋଟିଏ ଦିନ ଆମ ହାତରେ ରହିଲା, ତେଣୁ ଆସନ୍ତାକାଲି ଭିତରେ ଯଦି ଭ୍ୟାକ୍ସିନ୍ ଆସିବ, ଆମେ 1 ତାରିଖରୁ ଯେଉଁ ସମୟ ଧାର୍ଯ୍ୟ କରିଛନ୍ତି କେନ୍ଦ୍ର ସରକାର, ତା ଅନୁସାରେ ଆମେ କରିପାରିବୁ। ସରକାରଙ୍କ ତରଫରୁ ସେମାନଙ୍କ ସାଙ୍ଗରେ କଣ୍ଟାକ୍ଟରେ ଅଛନ୍ତି, ସେମାନେ ତାଙ୍କର ଜଣେଇବେ ପ୍ରୋବେବଲ୍ ଡେଟ୍, କେଉଁ ଦିନ ଆମକୁ ଦେବେ ଟୀକା ଜଣେଇଦେବେ ସେମାନେ।
ଦେଶରେ କରୋନା ମିଟର ରକେଟ୍ ଭଳି ଉପରକୁ ଉଠୁଛି। ପୁଣି ଏକ ନୂଆ ରେକର୍ଡ କରିଛି ଦୈନିକ ସଂକ୍ରମଣ। ଦେଶରେ 24 ଘଣ୍ଟାରେ 3,79,257 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଦିନକରେ 3645 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଟେଷ୍ଟ ପଜିଟିଭିଟି ହାର ରହୁଛି 21.45%। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଟିକା କିଣିବା ପାଇଁ ରାଜ୍ୟ ସରକାର ଦେଲେ ଅର୍ଡର। ଉଭୟ ଭାରତ ବାୟୋଟେକ୍ ଆଉ ସେରମ୍ ଇନଷ୍ଟିଚ୍ୟୁଟ୍କୁ ଏନେଇ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ। ଆସନ୍ତା 4 ମାସ ପାଇଁ କୋଭିସିଲ୍ଡ ଟିକା ଯୋଗାଇବା ପାଇଁ ସେରମ୍ ଇନଷ୍ଟିଚ୍ୟୁଟ୍କୁ ଚିଠି ଲେଖାଯାଇଛି। ରାଜ୍ୟରେ ତୃତୀୟ ପର୍ଯ୍ୟାୟରେ 18 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କୁ ଟିକା ଦିଆଯିବ। ହିସାବ ଅନୁସାରେ ମେ ମାସରେ 40 ଲକ୍ଷ ଟିକା ଏବଂ ପରବର୍ତ୍ତୀ 3 ମାସ ପାଇଁ ମାସ ପିଛା 60 ଲକ୍ଷ କୋଭିସିଲ୍ଡ ଟିକା ଆବଶ୍ୟକ ହେବ ବୋଲି ଉଲ୍ଲେଖ ରହିଛି। ରାଜ୍ୟ ସରକାର ତୁରନ୍ତ ଟିକା ଯୋଗାଇ ଦେବା ପାଇଁ ଅନୁରୋଧ କରିଛନ୍ତି। ଅନ୍ୟପଟେ ଭାରତ ବାୟୋଟେକ୍ ନିର୍ମିତ କୋଭାକ୍ସିନ୍ ଟିକା କିଣିବା ପାଇଁ ମଧ୍ୟ ଚିଠି ଲେଖାଯାଇଛି। ଧାର୍ଯ୍ୟ ଦରରେ 10,34,000 ଡୋଜ୍ ପାଇଁ ପରଚେଜ୍ ଅର୍ଡର ଦିଆଯାଇଛି। 31 ମେ ସୁଦ୍ଧା 5 ଲକ୍ଷ ଡୋଜ୍ ଏବଂ 15 ଜୁନ୍ ସୁଦ୍ଧା 5,34,000 ଡୋଜ୍ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଚିଠି ଲେଖିଛନ୍ତି। ଏଥିପାଇଁ 62 କୋଟି 4 ଲକ୍ଷ ଟଙ୍କାର ପରଚେଜ୍ ଅର୍ଡର ମଧ୍ୟ ଦିଆଯାଇଛି। ଅମାନିଆଙ୍କ ଉପରେ ପୋଲିସ ଫାଇନ୍। କେବଳ ଏପ୍ରିଲ ମାସରେ 1.5 ଲକ୍ଷ ଲୋକଙ୍କଠାରୁ ମାସ୍କ ବାବଦରେ 5 କୋଟି 24 ଲକ୍ଷରୁ ଅଧିକ ଟଙ୍କା ଆଦାୟ କରିଛି ଓଡ଼ିଶା ପୋଲିସ। ସେପରି ସାମାଜିକ ଦୂରତା ଆଉ ମାସ୍କକୁ ମିଶାଇ 5 କୋଟି 66 ଲକ୍ଷ 65 ହଜାର ଟଙ୍କା ଫାଇନ୍ ଆକାରରେ ଆଦାୟ କରାଯାଇଛି। 350ଟି ଦୋକାନ, କୋଚିଂ ସେଣ୍ଟର ଆଉ ପ୍ରତିଷ୍ଠାନକୁ ବନ୍ଦ କିମ୍ବା ସିଲ୍ କରାଯାଇଛି। 418 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 18,000 ଗାଡ଼ିକୁ ଜବତ କରାଯାଇଛି ବୋଲି ପୋଲିସ ଡିଜି ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଏ ମାସରେ, ଖାଲି ଏପ୍ରିଲ ମାସ ମୁଁ କଥା ଜଣାଇବାକୁ ଚାହେଁ, ଖାଲି ମାସ୍କ ନ ପିନ୍ଧିବା ପାଇଁ ଆମେ 1.5 ଲାଖ ଲୋକକୁ ପ୍ରସିକ୍ୟୁଟ୍ କରିଛୁ କିମ୍ବା ଫାଇନ୍ କରିଛୁ। ଏ ଏପ୍ରିଲ ମାସରେ 5 କୋଟି 24 ଲକ୍ଷ ଉର୍ଦ୍ଧ୍ୱ ପଇସା ଆଦାୟ କରାଯାଇଛି ଖାଲି ମାସ୍କ ନ ପିନ୍ଧିବା ଫାଇନ୍ରେ। ସିମିଲାରଲି ସୋଶାଲ ଡିଷ୍ଟାନ୍ସିଂ ପାଇଁ ଫାଇନ୍ କରିଛୁ। ଟୋଟାଲ ମାସ୍କ ଏବଂ ସୋଶାଲ ଡିଷ୍ଟାନ୍ସିଂ ମିଶିକି ଆମେ 5 କୋଟି 66 ଲକ୍ଷ 65 ହଜାର ସେ ଉର୍ଦ୍ଧ୍ୱ ଫାଇନ୍ କରିଛୁ।
ହାୱଲା ଗ୍ୟାଙ୍ଗରେ ପୋଲିସ କର୍ମଚାରୀଙ୍କ ସମ୍ପୃକ୍ତି ଅଭିଯୋଗରେ କମିଶନରେଟ୍ ପୋଲିସ 3 କର୍ମଚାରୀଙ୍କୁ ଗିରଫ କରି ଜେଲ୍ ପଠାଇଛି ଆଉ ସେମାନଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଇଛି। ବଡ଼ କଥା ହେଉଛି, ରେଡ୍କୁ ପରିଚାଳନା କରୁଥିବା ଅଫିସର ବିଜୟ କୁମାର ଦାସ ମଧ୍ୟ ସନ୍ଦେହ ଘେରକୁ ଆସିଛନ୍ତି। ଏସ୍ଆଇଙ୍କ ମାମଲା ତଦନ୍ତ କରିବା ପାଇଁ ଆଡିସନାଲ ଡିସିପିଙ୍କୁ ଦାୟିତ୍ୱ ଦେଇଛନ୍ତି ଡିସିପି। ଆଉ ଏହାରି ଭିତରେ ବିଜୟଙ୍କୁ ସ୍ପେଶାଲ ସ୍କ୍ୱାଡରୁ ହଟାଇ ଦିଆଯାଇଛି।
ସବ୍ ଇନ୍ସପେକ୍ଟର ତଦନ୍ତ ଘେରକୁ ଆସିବା ପରେ ସ୍ପେଶାଲ ସ୍କ୍ୱାଡର ଭୂମିକାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଜୟଙ୍କ ମାମଲା ତଦନ୍ତ କରିବା ପାଇଁ ଆଡିସନାଲ ଡିସିପିଙ୍କୁ ଦାୟିତ୍ୱ ଦେଇଛନ୍ତି ଡିସିପି। ଆଉ ଏହାରି ଭିତରେ ବିଜୟଙ୍କୁ ସ୍ପେଶାଲ ସ୍କ୍ୱାଡରୁ ହଟାଇ ଦିଆଯାଇଛି।
ଆମେ ଏଇ ଦିଗଟିକୁ ଅତ୍ୟନ୍ତ ଗୁରୁତ୍ୱର ସହ ନେଇଛୁ। ସେଥିରେ ଯେଉଁମାନେ ବି ସାମିଲ ଥିଲେ, ସମସ୍ତ ପୋଲିସ କର୍ମଚାରୀ, ତାଙ୍କୁ ଆମେ ତନ୍ନ ତନ୍ନ ଏକ୍ଜାମିନ୍ କରିଛୁ, ଡିଟେଲ୍ ଇଣ୍ଟରୋଗେସନ୍ ବି କରିଛୁ। ତା ଉପରେ ଜଣେ ଆଡ଼ିସନାଲ୍ ଡିସିପି ଇନକ୍ୱାରି ମଧ୍ୟ କରୁଛନ୍ତି। ଯେଉଁମାନଙ୍କର ଟଙ୍କା ସିଜ୍ ହେଲା ଏବଂ ଇନଭଲଭମେଣ୍ଟ ଜଣାପଡ଼ିଲା CCTV examination ଇତ୍ୟାଦି ଦ୍ୱାରା ଏବଂ ତାଙ୍କର କ୍ରସ୍ ଭେରିଫିକେସନ୍ ଦ୍ୱାରା ସେମାନଙ୍କୁ ଗିରଫ କରାଗଲା।
ସ୍ପେଶାଲ ସ୍କ୍ୱାଡ ଏସ୍ଆଇଙ୍କୁ ନେଇ କାହିଁକି ବଢ଼ିଲା ସନ୍ଦେହ? କାହିଁକି ପୋଲିସ ସ୍କାନରକୁ ଆସିଗଲେ ଏହି ଅଫିସର? ହାଉଲା ଗ୍ୟାଙ୍ଗରେ ପୋଲିସ କର୍ମଚାରୀଙ୍କ ସମ୍ପୃକ୍ତି ଅଭିଯୋଗରେ କମିଶନରେଟ୍ ପୋଲିସ 3 କର୍ମଚାରୀଙ୍କୁ ଗିରଫ କରି ଜେଲ୍ ପଠାଇଛି। ଆଉ ସେମାନଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଇଛି। ବଡ଼ କଥା ହେଲା, ରେଡ୍କୁ ପରିଚାଳନା କରୁଥିବା ଅଫିସର ମଧ୍ୟ ସନ୍ଦେହ ଘେରକୁ ଆସିଛନ୍ତି। କାରଣ ଟିମ୍କୁ ଲିଡ୍ କରୁଥିଲେ ଏସ୍ଆଇ ବିଜୟ କୁମାର ଦାସ। ଯଦି ବିଜୟ ଟିମ୍ ଲିଡ୍ କରୁଥିଲେ, ତାହେଲେ ଟଙ୍କା ଚୋରି ହେଲା କେମିତି? ଗୋଟିଏ ପ୍ୟାକେଟରେ 2.5 ଲକ୍ଷ ଲେଖାଏଁ ଟଙ୍କା ଥିଲା। ଏଇଭଳି 9ଟି ପ୍ୟାକେଟ ଚୋରି କରିଥିଲେ ଗିରଫ କର୍ମଚାରୀ। କିନ୍ତୁ ବିଜୟ ଜାଣିପାରିଲେ ନାହିଁ କେମିତି? ଗିରଫ କର୍ମଚାରୀଙ୍କ ସହ ବିଜୟଙ୍କର କ'ଣ ସମ୍ପର୍କ ରହିଛି? ଏହାକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି।
ଯେହେତୁ ଜଣେ ସବ୍ ଇନ୍ସପେକ୍ଟର ଉପସ୍ଥିତ ଥିଲେ ଅଫିସର ହିସାବରେ, ଯେହେତୁ ଏ କେସ୍ଟା ତଦନ୍ତ ଚାଲିଛି ଆଉ ତାଙ୍କ ସହିତ ଏଇ କନଷ୍ଟେବଲ ମାନେ ମଧ୍ୟ ଯଦିଓ ଅଥରାଇଜ୍ ନଥିଲେ ପ୍ରେଜେଣ୍ଟ ରହିବା ପାଇଁ, କିନ୍ତୁ ସେ ଜାଗାରେ ପ୍ରେଜେଣ୍ଟ ରହିଯାଇଥିଲେ। ତେଣୁ ମେ ବି ତାଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ନେଗ୍ଲିଜେନ୍ସ ଏବଂ ଥାଇପାରେ। ତାକୁ ଆମେ ଦୃଷ୍ଟିରେ ରଖି, ଯେହେତୁ କେସ୍ଟି ତଦନ୍ତାଧୀନ ଅଛି, ତାଙ୍କୁ ଆମେ ନିୟମିତ ନର୍ମାଲ କାର୍ଯ୍ୟରୁ ଦୂରେଇକି ରଖିଛୁ।
ରାତାରାତି କୋଟିପତି ହେବାର ନିଶା ପୋଲିସ କର୍ମଚାରୀଙ୍କୁ ଅଭିଯୁକ୍ତ ବନାଇ ଦେଇଛି। ନୟାପଲ୍ଲୀରେ ଘର ପଜେସନ ଦେବା ଅଭିଯୋଗରେ ଜଣେ ପୋଲିସ ଅଧିକାରୀ ଗିରଫ ହୋଇଥିଲେ। ଆଉ ଗତକାଲି ମାମଲାରେ 3 ପୋଲିସ କର୍ମଚାରୀ ଗିରଫ ହୋଇଛନ୍ତି, ଯାହାକି ଖାକିରେ କଳଙ୍କ ଲଗାଇଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ,